ଫ୍ରେଣ୍ଡସ୍, ବୈଜ୍ଞାନିକମାନେ ଦେଲେ ବହୁତ ବଡ଼ ଚେତାବନୀ, ଯାହାକି 2030 ସୁଦ୍ଧା ପୃଥିବୀ ଭୟଙ୍କର ବିପଦରେ ସମ୍ମୁଖୀନ ହେବ। ଫ୍ରେଣ୍ଡସ୍, ଚାଲନ୍ତୁ ସେ ବିଷୟରେ ଆଲୋଚନା କରିବା। ଫ୍ରେଣ୍ଡସ୍, ମୁଁ ଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ, ଯାହାର ନାଁ ଆର୍ କେ ଆର୍ ଟ୍ରିକ୍ସକୁ। ଫ୍ରେଣ୍ଡସ୍, ଚାଲନ୍ତୁ। ଫ୍ରେଣ୍ଡସ୍, ଦିନକୁ ଦିନ ଯେଉଁଭଳି ଭାବେ ବିଶ୍ୱର ତାପମାତ୍ରା ବୃଦ୍ଧି ପାଉଛି, ବିଭିନ୍ନ ପ୍ରକାର ବିପତ୍ତି, ପ୍ରାକୃତିକ ବିପର୍ଯ୍ୟୟ ମାଡ଼ି ଆସୁଛି। ପ୍ରତୀୟମାନ ହେଉଛି ଏ ସୃଷ୍ଟିର ଅନ୍ତ ହେବାକୁ ଯାଉଛି। ବେଶୀ ଦିନ ବାକି ନାହିଁ। ଆଗାମୀ ଦିନର ନିୟନ୍ତ୍ରଣ ବାହାରକୁ ଚାଲିଯିବ ପୃଥିବୀର ଜଳବାୟୁ। 2030 ସୁଦ୍ଧା ତାପମାତ୍ରା 1.5 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇବା ଆଶଙ୍କା କରାଯାଉଛି। ଏଥିଯୋଗୁଁ ଜଳବାୟୁରେ ବ୍ୟାପକ ପରିବର୍ତ୍ତନ ହେବା ସହ ଧନଜୀବନ ହାନି ଆଶଙ୍କା ରହିଛି ବୋଲି ଅନ୍ତର୍ଜାତିକ ସଂଗଠନ ଇଣ୍ଟରଗଭର୍ଣ୍ଣମେଣ୍ଟାଲ ଅନ୍ କ୍ଲାଇମେଟ୍ ଚେଞ୍ଜ ଚେତାବନୀ ଦେଇଛି। ଆଉ ଏବେଠାରୁ ସତର୍କ ନହେଲେ ପରିଣାମ ଅତ୍ୟନ୍ତ ଭୟଙ୍କର ହେବ। ଫ୍ରେଣ୍ଡସ୍, ଏହାଦ୍ୱାରା ବିଶ୍ୱର ସବୁ ଦେଶ ପ୍ରଭାବିତ ହେବ। ଭାରତ ସହରମାନଙ୍କ ମଧ୍ୟରେ କୋଲକାତା ସହର ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେବ। ପାକିସ୍ତାନ କରାଚି ସହର ମଧ୍ୟରେ ପ୍ରଭାବିତ ହେବ। ତାପମାତ୍ରା ବୃଦ୍ଧି ଯୋଗୁଁ 2015 ପରି ଗ୍ରୀଷ୍ମ ଲହରୀ ହୋଇପାରେ ବୋଲି ଆଶଙ୍କା କରାଯାଇଛି। 2015ରେ ହୋଇଥିବା ଗ୍ରୀଷ୍ମ ଲହରୀ ପ୍ରାୟ 2500 ଲୋକଙ୍କ ମୃତ୍ୟୁ ହୋଇଥିଲା। ବିଶ୍ୱର ତାପାୟନରେ ବୃଦ୍ଧି ଯୋଗୁଁ ଅନେକ ସ୍ୱାସ୍ଥ୍ୟ ସମସ୍ୟା ଦେଖାଯିବ। ତାପମାତ୍ରା ବୃଦ୍ଧି ଯୋଗୁଁ ଜଳବାୟୁ ପରିବର୍ତ୍ତନ, ସମୁଦ୍ର ଜଳପତନ ବୃଦ୍ଧି ସହ ବରଫ ତରଳିବା ଭଳି ଗୁରୁତ୍ୱ ବୋଲି IPCC ପକ୍ଷରୁ ଚେତାବନୀ ଦିଆଯାଇଛି। ବିଶ୍ୱର ବିଭିନ୍ନ ଦେଶରେ ପ୍ରାୟ 100ରୁ ଅଧିକ ବୈଜ୍ଞାନିକ ମିଳିତ ଭାବେ ଏହି ରିପୋର୍ଟ ଦେଇଛନ୍ତି। ସେହିପରି ଜଳବାୟୁ ପରିବର୍ତ୍ତନ ପାଇଁ IPCC ପକ୍ଷରୁ କେବଳ ଚେତାବନୀ ଦିଆଯାଇ ନାହିଁ, ଏହାର ସମାଧାନ ପାଇଁ ମଧ୍ୟ ବିଭିନ୍ନ ପ୍ରସ୍ତାବ ଦିଆଯାଇଛି। ସଂସ୍ଥା ଏ ମଧ୍ୟ କହିଛି, 2030 ବେଳକୁ ଭାରତ, ଆମେରିକା, ଚୀନ, ଜାପାନ, ଶ୍ରୀଲଙ୍କା ଭଳି ଏମିତି କିଛି ଦେଶ ସମୁଦ୍ରରେ ଲୀନ ହେବାର ସମ୍ଭାବନା ଅଛି। ଫ୍ରେଣ୍ଡସ୍, ଅଙ୍ଗାରକାମ୍ଳ ନିର୍ଗମନକୁ ଯଦି ନିୟନ୍ତ୍ରଣ କରାଯିବ, ତେବେ ତାପମାତ୍ରା ବୃଦ୍ଧି ନିୟନ୍ତ୍ରଣ ବାହାରକୁ ଯିବ ନାହିଁ। ସାରା ବିଶ୍ୱରେ ଏବେ ବର୍ଷକୁ 40 ବିଲିୟନ ଟନ୍ ଅଙ୍ଗାରକାମ୍ଳ ନିର୍ଗତ ହେଉଛି। ଏହି ନିର୍ଗମନ ପରିମାଣକୁ ବାର୍ଷିକ 1 ବିଲିୟନ ଟନ୍ରୁ ଯେପରି ହ୍ରାସ କରାଯାଇଥିବ, ସେଥିପାଇଁ ପଦକ୍ଷେପ ନେବାକୁ ପ୍ରସ୍ତାବ ଦିଆଯାଇଛି। ଏଥିସହ 2050 ବେଳକୁ କୋଇଲାର ବ୍ୟବହାର ଯେପରି ପୂରା ବନ୍ଦ ହୁଏ, ସେଥିପ୍ରତି ଧ୍ୟାନ ଦେବାକୁ ଆମକୁ ପଡ଼ିବ। ଏପରି ଯଦି ତୁରନ୍ତ ପଦକ୍ଷେପ ନିଆଯାଏ, ତେବେ ବିଶ୍ୱ ଏକ ବଡ଼ ବିପର୍ଯ୍ୟୟରୁ ରକ୍ଷା ପାଇଯିବ ବୋଲି IPCC ପକ୍ଷରୁ ରିପୋର୍ଟ ଦିଆଯାଇଛି। ଫ୍ରେଣ୍ଡସ୍, ଏଥିପ୍ରତି ଆମକୁ ବହୁତ ସଚେତନ ପଡ଼ିବ। ପରିବେଶ ଆଉ ଆମ ପୃଥିବୀର ସୁରକ୍ଷା ପାଇଁ ନିଜେ ଯତ୍ନଶୀଳ ହୋଇ ଗଛ ଲଗାଇବା ସହିତ ଅନ୍ୟମାନଙ୍କୁ ବି ଗଛ ଲଗାଇବା ପାଇଁ ଆହ୍ୱାନ କରିବାକୁ ପଡ଼ିବ। ଏଇ ଜିନିଷ ସମସ୍ତେ ନିହାତି କରିବା ଦରକାର। ଫ୍ରେଣ୍ଡସ୍, ଇଏ ଥିଲା ଆଜିର ବହୁତ ଇମ୍ପୋର୍ଟାନ୍ସ ଟପିକ୍। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍ ନିହାତି ଭାବେ କରନ୍ତୁ, କାହିଁକିନା ଏମିତି ମୋ ଲେଟେଷ୍ଟ ଭିଡ଼ିଓ ନେଇ ଆସିବି।